ଖରାଦିନ ଥାଏ। ବହୁତ ଦିନ ତଳେ ଗୋଟାଏ ପିମ୍ପୁଡ଼ି ହୁଙ୍କା ତଳୁ ବାହାରିକି ଆସିଲା। ବହୁତ ଖରା ହେଉଥାଏ, ଗରମ ଲାଗୁଥିଲା ତାକୁ। ସେ କହିଲା, ମୁଁ ଯାଉଛି ଟିକେ ପାଣିରେ ପାଣି ଟିକେ ପିଇ ଟିକିଏ ପାଣି ଛିଞ୍ଚି ହେଇ ଆସିବି। ସେଇଠୁ ଧୀରେ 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 ନଦୀ କୂଳକୁ ଗଲା। ନଦୀ କୂଳରେ ଦେଖିଲା ପାଣି ଅଳ୍ପ ଅଛି, ଶୁଖିଯାଇଛି ପାଣି। ସେ କହିଲା, ମୁଁ ଏଇଠୁ ଯାଉଛି ଟିକେ ବୁଡ଼ି ଦେଇ ଆସିବି। ଏମିତି କହି ତଳକୁ ଗଲା। ତଳକୁ ଯାଉ ଯାଉ ସେ ପାଣି ଭିତରକୁ ଚାଲିଗଲା, ପାଣି ଭିତରକୁ ବୁଡ଼ିଗଲା। କହିଲା, ମୋତେ ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ, ମୋତେ ରକ୍ଷା କର। ବୁଡ଼ି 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 ଆସିଲା। ଦେଖିଲା କିଏ କୁଆଡ଼େ ନାହାନ୍ତି। ବହୁତ ଜୋରେ ଚିଲେଇଲା, କହିଲା, ମୋତେ ରକ୍ଷା କର, ରକ୍ଷା କର। ସେଇଠି ଗୋଟିଏ ପାରା ବସି ଦେଖୁଥିଲା କି ପିମ୍ପୁଡ଼ିଟା ବୁଡ଼ି ଯାଉଛି। ତା ମୁଣ୍ଡକୁ ଗୋଟିଏ ଉପାୟ ଚିନ୍ତା କଲା, କ'ଣ କରିବି, କ'ଣ କରିବି ଚିନ୍ତା କଲା। ଗୋଟେ ପତ୍ର ନେଇ ତା ପାଖକୁ ଗଲା ଆଉ ସେ ଯୁଆଡ଼େ ଭାସି ଭାସି ଆସୁଥିଲା ସେଇଠି ପକେଇଲା। ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ସେ ପତ୍ର ଉପରକୁ ଚଢ଼ିଗଲା ଆଉ ଧୀରେ ଧୀରେ ତା ଉପରକୁ ଚଢ଼ି ପତ୍ର ଉପରକୁ ପଳେଇ ଆସିଲା। ସେ ପତ୍ର ପହଁରି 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 ଆସି କୂଳରେ ଲାଗିଲା। କୂଳରେ ଯେମିତି ଲାଗିଛି, ପାରା ଅପେକ୍ଷା କରି ବସିଥିଲା। ପିମ୍ପୁଡ଼ି ପାରାକୁ ଧନ୍ୟବାଦ ଦେଲା। କହିଲା, ଯେତେବେଳେ ମୋତେ ତୁମର ଦରକାର ହେବ, ମୋତେ ତୁମେ ମନେ ପକାଇବ। ଏମିତି କହି ପଳେଇଲା ପିମ୍ପୁଡ଼ି ସେଠୁ। ଏମିତି କହି ପିମ୍ପୁଡ଼ି ପଳେଇଗଲା। ପାରା କହିଲା, ହଉ ଠିକ୍ ଅଛି, ମୁଁ ମନେ ପକାଇବି ତୁମକୁ ଯେତେବେଳେ ଦରକାର ହେବ। ଏମିତି କହି ପାରା ଉଡ଼ିଗଲା। ପାରା ଉଡ଼ି ଉଡ଼ି ଯାଇ ତା ବସାରେ ରହିଲା। କିଛି ଦିନ ଯାଇଛି, ଗୋଟାଏ ଶିକାରୀ ଆସିଲା ଜଙ୍ଗଲକୁ। ଶିକାରୀ ଖୋଜି ବୁଲିଲା କେଉଁଠି କ'ଣ ଅଛି। ନିରାଶ, ସେ ଦିନସାରା ନିରାଶ। ସେ ଖୋଜି ଖୋଜି ନିରାଶ ହେଇଯାଇଥିଲା, ଶିକାର ପାଇଁ ପାଇନଥିଲା। ଦେଖିଲା ଗୋଟାଏ ପାରା ବସିଛି। ସେ ଯେମିତି ପାରା ଯାଇଛି ମାରିବାକୁ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଆସି ତା ଗୋଡ଼କୁ କାମୁଡ଼ି ଦେଲା। ପାରା ସେଠୁ ଉଡ଼ିକି ପଳେଇଲା। ପାରା ତାକୁ ଧନ୍ୟବାଦ ଦେଲା।